ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କି ଆପଣ କିପରି ଭାବରେ ଗୋଟେ ଫିଜିକାଲ୍ ଟିଚର୍ ବା ପିଟି ଟିଚର୍ ଯାହାକୁ କୁହଥାଉ ଆମେ, ସେଇଟା ଆପଣ କିପରି ବନେଇପାରିବେ, କେଉଁ କେଉଁ ଷ୍ଟେପ୍ରେ ଆପଣ ଗଲେ ଯାଇକି ପିଟି ଟିଚର୍ ବନେଇପାରିବେ, ସେଇ ବିଷୟରେ ବତେଇବି। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ ଯଦି କିଛି ବି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଛନ୍ତି ହେଲେ ଏ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଏଇଠି ମୁଁ ଏଇଭଳିଆ ଇନଫର୍ମେସନ୍ ଆଣିଥାଏ। ଯଦି ଆପଣଙ୍କୁ କିଛି ବି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଦେଖିପାରିବେ, ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଆପଣ ଗୋଟେ ପିଟି ଟିଚର୍ ବନେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଯେଉଁ ଫିଜିକାଲ୍ ଟିଚର୍ ପାଇଁ ରିକ୍ରୁଟମେଣ୍ଟ ବାହାରେ, ସବୁ ପ୍ରତିବର୍ଷ ଆଡ଼ମିସନ୍ ନିଅନ୍ତି, ସେଇଠିକୁ କୋର୍ସକୁ ଗୋଟେ କୋର୍ସ ଥାଏ, ତାକୁ କରିବାକୁ ପଡ଼ିବ। ଯେମିତି +2, +3 ପାଇଁ ଏ higher education, school and mass education ଏଇଗୁଡ଼ିକୁ ଯିବାକୁ ପଡ଼ିଥାଏ ପିଟି ଟିଚର୍ ପାଇଁ। ସେଥିପାଇଁ ଦେଖନ୍ତୁ, ଏଠି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଲେଖା ହେଇଛି, ଫିଜିକାଲ୍ ଏଜୁକେସନ୍ ଟିଚର୍, ଏଠି ଯିବାକୁ ପଡ଼ିବ। ଏଠି ଯାଇକି ଆପଣ ଏଇ କୋର୍ସଟି କରିବାକୁ ପଡ଼ିବ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କଲେଜ ଥାଏ, ତାକୁ ଯେଉଁଠି ବି ଆପଣ ଆଡ଼ମିସନ୍ କଲେ ବି ଆପଣ କରିପାରିବେ। କିନ୍ତୁ ଆପଣ ଯଦି ବେଶୀ ପ୍ରିଫର୍ କରନ୍ତୁ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ, ଯେ ଗଭର୍ଣ୍ଣମେଣ୍ଟରେ ଜ୍ୟାଦା ପ୍ରିଫର୍ ଥାଏ ନେବା ପାଇଁ। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ପ୍ରିଫର୍ କରନ୍ତୁ ମ୍ୟାକ୍ସିମମ୍। ଆପଣ କମ୍ ଫିଜ୍ରେ ବି ଆପଣ ଭଲ ପଢ଼ିପାରିବେ। ଠିକ୍ ଅଛି, ତ ଏଠି ଆପଣ ଏବେ ରିକ୍ରୁଟମେଣ୍ଟ ଚାଲିଛି। ରିକ୍ରୁଟମେଣ୍ଟ କହିଲେ କ'ଣ? ଏବେ ଆଡ଼ମିସନ୍ ଚାଲିଛି। ଆଡ଼ମିସନ୍ରେ ଆପଣ ଆଡ଼ମିସନ୍ କରିକି ଆପଣ PBED ଏବଂ MPED course କରିପାରିବେ, ଯେଉଁଟାକି 1 ତାରିଖରୁ ଷ୍ଟାର୍ଟ ହେଇଛି, ଯେଉଁଟା ଲାଷ୍ଟ 30 ତାରିଖ ପର୍ଯ୍ୟନ୍ତ ଅଛି ଜୁନ୍ର, ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ଏଇଟା କରିବାକୁ ଚାହୁଁଛନ୍ତି ହେଲେ ଆଡ଼ମିସନ୍ କରିନିଅନ୍ତୁ, ଆପଣ ଆରାମସେ ଗୋଟେ ପିଟି ଟିଚର୍ ବନିପାରିବେ। ଆଉ ଏଠି ଖାଲି କ୍ଲାସ୍ କୋର୍ସଟା କରିଦେଲେ ପିଟି ଟିଚର୍ ବନେଇପାରିବେ, ସେଇଟା ମୁଁ କହୁନି। ଆପଣ ଏଟାକୁ କୋର୍ସ କମ୍ପ୍ଲିଟ୍ କଲେ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼େ, ଯେଉଁଟା କି ଆପଣ OSSC କିମ୍ବା OSSSCରେ ଆସିଥାଏ, ଯେଉଁଟା ଆପଣ ଏ କୋର୍ସକୁ କରିକି ଆପଣ ଏଇ ଏକ୍ଜାମ୍କୁ ଦେବାକୁ ପଡ଼ିବ। ଏକ୍ଜାମ୍ ଦେଲା ପରେ ହିଁ ଯାଇକି ଆପଣ ଗୋଟେ ପିଟି ଟିଚର୍ ବନେଇପାରିବେ। ତ ପିଟି ଟିଚର୍ରେ ଆପଣ ଜାଣିଥିବେ, ପିଟି ଟିଚର୍ ଆପଣ କ'ଣ ରହାଯାଏ ନା, ସ୍କୁଲ ଗୁଡ଼ାରେ ହେଲା, କଲେଜ ଗୁଡ଼ାକରେ ହେଲା, UP school, ME school ଗୁଡ଼ାକରେ ଆପଣ ଛୁଆମାନଙ୍କୁ ଫିଜିକାଲ୍ ଟ୍ରେନିଂ କିମ୍ବା ସ୍ପୋର୍ଟସ୍ ମାଧ୍ୟମରେ ଟ୍ରେନିଂ ଦିଆଯାଇଥାଏ। ସେଥିପାଇଁ ଆପଣ ତାକୁ ଶିଖାଇ ପାରିବେ। ତ ଆଉ ପିଟି ଟିଚର୍ ହେଲେ ଆପଣ କ'ଣ, କେତେ ସାଲେରୀ କ'ଣ, ସେଇଟା ମୁଁ ବତାଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସ୍କ୍ରିନସଟ୍ ବାହାର କରିଛି। ଏଠି ଆପଣ ଦେଖୁଥିବେ, ପେ ସ୍କେଲ୍ ରହେ ଆପଣଙ୍କ 29, 29,000 to 90,000 pay level ହିସାବରେ ରହେ। ଯଦି ଆପଣ ଷ୍ଟାର୍ଟିଂରେ ଥିଲେ ତ ଆପଣଙ୍କୁ 28, 29, 30,000 ପର୍ଯ୍ୟନ୍ତ ଷ୍ଟାର୍ଟିଂରେ ମିଳିଥାଏ। ତାପରେ ଲେଭେଲ୍ 8 ପର୍ଯ୍ୟନ୍ତ ଗଲେ ଆପଣଙ୍କୁ ଦେଖନ୍ତୁ 29,000ରୁ 92,000 ପର୍ଯ୍ୟନ୍ତ ହେଇଯାଇଥାଏ ପେ ଲେଭେଲ୍ 8କୁ ଗଲେ। ବେସିକ୍ 29,000 ଷ୍ଟାର୍ଟିଂରେ ଯେଉଁଟା କହୁଛି ଆମେ, ଆଲାଉନ୍ସେସ୍ ଥାଏ, ତାକୁ 11,000 ସମଥିଙ୍ଗ ଥାଏ। ଏଇଟା ଭେରି କରିଥାଏ ପ୍ରତିବର୍ଷ। ତ ଏଇଟା ଆପଣ ପାର୍ଟିକୁଲାର ଗୋଟେ ଫିଗରକୁ ନେବେନି। ଏଇଟା ଆପଣ ଦେଖନ୍ତୁ, ଏଇଟା ଟ୍ରାଭେଲ୍ ଆଲାଉନ୍ସେସ୍ ଥାଏ 4900 ସମଥିଙ୍ଗ, ଆଉ ଟୋଟାଲ୍ ମନ୍ଥଲି ସାଲାରୀ ଥାଏ 53,000 ଟୁ 54,000। ଏଇଟା ସବୁ ମିଶିକି ଆପଣ 53,000ରୁ 54,000 ମାସକୁ ପାଇବେ, ଯାହାକି ଆନୁଆଲ୍ ପ୍ୟାକେଜ୍ ହେଉଛି 6.3 LPAରେ ଆସୁଛି। ତ ଏଇଭଳି ଆପଣ ଗୋଟେ ପିଟି ଟିଚର୍ ବନେଇଲେ ଏଇଭଳି ଆପଣଙ୍କ ସାଲେରୀ ପାଇପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ପ୍ରୋସେସ୍ରେ ଆପଣ ଇଏ ଜାଣିବାକୁ, ତାହେଲେ ଆମ ଏଠି "How to become a PT ଟିଚର୍ରେ ଆପଣ ଯଦି, ମୁଁ ଏଇଟା ଓଡ଼ିଆରେ ହିଁ ଲେଖେ, ଯେଟା ଆପଣ ୱେବସାଇଟ୍ରେ ଆମ ଓଡ଼ିଆରେ ହିଁ ଲେଖେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ହେଲେ ଏଇ ୱେବସାଇଟ୍କୁ ଆସିକି ଆପଣ ନିଜେ ପଢ଼ିପାରିବେ। ଠିକ୍ ଅଛି, ନହେଲେ ଆପଣ ଏଇ ପୋଷ୍ଟରେ ହିଁ ମୋ ଭିଡ଼ିଓକୁ ଆଡ଼୍ କରିଦେବି, ଆମ ୟୁଟ୍ୟୁବ୍ ଭିଡ଼ିଓକୁ। ସେଠି ଆପଣ ପୋଷ୍ଟ ଭିଡ଼ିଓ ଦୁଇଟା ଯାକ ଦେଖିକି ବି ଆପଣ ଆରାମସେ କିଛି ବି ଜାଣିପାରିବେ। ଠିକ୍ ଅଛି, ଯଦି ଆପଣ କିଛି ବି ଡାଉଟ୍ ଥିଲା ଆମକୁ କମେଣ୍ଟସ୍ କରି ବତାନ୍ତୁ। ଆଉ ଏବେ ଚାଲିଛି ଫିଜିକାଲ୍ ଟିଚର୍ର ଆଡ଼ମିସନ୍, ଦେଖିଥିବେ, ଏଠି ମୁଁ ଦେଖିଛି ଆପଣଙ୍କୁ। ଯାଇକି ଏବେ ଯଦି ଚାହୁଁଛନ୍ତି ହେଲେ ଏବେ ଯାଇକି ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ଲାଷ୍ଟ ଡେଟ୍ ଅଛି 30 ପର୍ଯ୍ୟନ୍ତ। ଆଉ କୋର୍ସକୁ କରନ୍ତୁ, ଆଉ ଆପଣ ଏ OSSC କିମ୍ବା OSSSCରେ ଯାଇକି ଏକ୍ଜାମ୍ ଦେଇକି ଆପଣ ଗୋଟେ ପିଟି ଟିଚର୍ ବନିପାରିବେ। ଠିକ୍ ଅଛି, ଆପଣ ଯଦି କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ଆଉ ଜ୍ୟାଦା ବେଶୀ ଇନଫର୍ମେସନ୍ ପାଇଁ ଏ ୱେବସାଇଟ୍କୁ ଆସିବେ। ଆଉ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କର ନିଶ୍ଚୟ ରିପ୍ଲାଏ ଦେବି। ଏଇ ଭିଡ଼ିଓରେ ଏତିକି। Thank you, thanks for watching.